ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର ଉପରେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ 5 ସେକେଣ୍ଡ ସମୟ ମିଳିବ। ସେହି ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A Russia, option B America, option C ଚୀନ, ଅପସନ୍ ଡି ବ୍ରାଜିଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। କେଉଁ ଜୀବର ଗୋଡ଼ରେ କାନ ଅଛି? ଏ ବାଦୁଡ଼ି, ବି ହାତୀ, ସି ଝିଣ୍ଟିକା, ଡି ବୁଢ଼ିଆଣୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝିଣ୍ଟିକା। କେଉଁ ଜୀବ ନ ଖାଇ 10 ବର୍ଷ ବଞ୍ଚିପାରିବ? ଅପସନ୍ ଏ ବୁଢ଼ିଆଣୀ, ବି ହାତୀ, ସି କଙ୍ଗାରୁ, ଡି ସାପ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁଢ଼ିଆଣୀ। କେଉଁ ଜୀବ ମୁହଁରୁ କୌଣସି ଶବ୍ଦ ବାହାରେ ନାହିଁ? ଅପସନ୍ ଏ ଓଟ, ବି ଠେକୁଆ, ସି ହରିଣ, ଡି ଜିରାଫ। ଉତ୍ତରଟି ହେଉଛି ଅପସନ୍ ଡି ଜିରାଫ। କେଉଁ ଜୀବ ମୁହଁରେ ମଳତ୍ୟାଗ କରେ? ଅପସନ୍ ଏ ପ୍ରଜାପତି, ବି ବାଦୁଡ଼ି, ସି ବୁଢ଼ିଆଣୀ, ଡି ଝିଣ୍ଟିକା। ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମଣିଷକୁ ପୃଥିବୀରୁ ଚନ୍ଦ୍ରକୁ ଯିବା ପାଇଁ କେତେ ସମୟ ଲାଗେ? ଅପସନ୍ ଏ 2 ଦିନ, ବି 3 ଦିନ, ସି 6 ଦିନ, ଡି 8 ଦିନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଦିନ। କେଉଁ ଜୀବ ଅଣ୍ଡା ଦେବା ପରେ ସଙ୍ଗେ ସଙ୍ଗେ ମରିଯାଏ? ଅପସନ୍ ଏ ବିଛା, ବି ସାପ, ସି ଏଣ୍ଡୁଅ, ଡି ମହୁମାଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଛା। ପ୍ରତିଦିନ ଦହି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B acidity, option C ବାଳ ଝଡ଼ିବା, ଅପସନ୍ ଡି ଦୃଷ୍ଟିହୀନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଳ ଝଡ଼ିବା। କ'ଣ ଖାଇଲେ ମନୁଷ୍ୟର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ବାଦାମ, ଅପସନ୍ ସି ଗାଜର, ଅପସନ୍ ଡି ଡାଳିମ୍ବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦାମ। ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବାତ, ଅପସନ୍ ବି ମୁଣ୍ଡବଥା, ଅପସନ୍ ସି ମଧୁମେହ, ଅପସନ୍ ଡି କାଛୁକୁଣ୍ଡିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁମେହ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।